ଦିନକରେ ୬୯୮ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ସୁସ୍ଥ ହୋଇଛନ୍ତି ୩୧୬। ଗତ ୨୪ ଘଣ୍ଟାରେ କ୍ୱାରେଣ୍ଟାଇନ୍ରୁ ୧୫୦ ଓ ସ୍ଥାନୀୟ ଅଞ୍ଚଳରୁ ୫୪୮ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀରୁ ସର୍ବାଧିକ ୪୩, ଓଲ୍ଡଟାଉନ୍ରୁ ୩୨, ପଟିଆରୁ ୨୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁରରୁ ୨୮, ବରମୁଣ୍ଡାରୁ ୩୮, ଝାରପଡ଼ାରୁ ୧୭, ଖଣ୍ଡଗିରିରୁ ୧୭, ଲକ୍ଷ୍ମୀସାଗରରୁ ୧୬, ବାପୁଜୀ ନଗରରୁ ୧୧, ରସୁଲଗଡ଼ରୁ ୧୫, ୟୁନିଟ୍ ୬ରୁ ୧୪ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କୋରୋନା ପଜିଟିଭ୍ ସଂଖ୍ୟା ୩୮,୪୯୨କୁ ବୃଦ୍ଧି ପାଇଛି। ମୋଟ ୩୮,୪୯୨ ପଜିଟିଭ୍ରୁ ୨୫୧ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ବରରେ ଦିନକରେ ୬୯୮ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ସୁସ୍ଥ ହୋଇଛନ୍ତି ୩୧୬। ଗତ ୨୪ ଘଣ୍ଟାରେ କ୍ୱାରେଣ୍ଟାଇନ୍ରୁ ୧୫୦ ଓ ସ୍ଥାନୀୟ ଅଞ୍ଚଳରୁ ୫୪୮ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଭୁବନେଶ୍ୱରରେ ଦିନକରେ ୬୯୮ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅପରପକ୍ଷରେ ଲୋକମାନେ କେତେ ସତର୍କ ଏବଂ ସଜାଗ ହେଲେଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଭୁବନେଶ୍ୱରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗୁଛି। କାରଣ ଦେଖନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ବର୍ତ୍ତମାନ ହଟସ୍ପଟ ପାଲଟିଛି, କିନ୍ତୁ ବିଶେଷ କରି ଯୋଉ ସହରାଞ୍ଚଳ ହିଁ ଅଧିକ ଚିନ୍ତା ବଢାଉଛି। କାରଣ ଆପଣ ଦେଖିବେ ଲଗାତାର ଭାବେ ପ୍ରତିଦିନ ଦେଖିବାକୁ ମିଳୁଛି ୫୦୦ ପରେ ମଧ୍ୟ ସଂଖ୍ୟା ବାହାରୁଛି କେବଳ ଭୁବନେଶ୍ୱର ସହରାଞ୍ଚଳରୁ। ଯେତେବେଳେ କି ଆପଣ ଦେଖିବେ ରାଜ୍ୟର ଯଦି ଦେଖିବେ ସଂଖ୍ୟା ଯେତେବେଳେ ପାଖାପାଖି ୬୦୦୦ ମଧ୍ୟ ପାର କରୁଛି, ତା ଭିତରୁ ଅଗ୍ର ଯଦି କହିବା ସିଂହଭାଗ ମଧ୍ୟ ରହୁଛି ବିଶେଷ କରି ଖୋର୍ଦ୍ଧା ଜିଲ୍ଲା। ଏବଂ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ ଆଜି ୯୫୦ ବାହାରିଛି, ତା ଭିତରେ ୬୯୮ କେବଳ ବାହାରିଛି ଭୁବନେଶ୍ୱରରୁ। କିନ୍ତୁ ବିଶେଷ କରି ଆଉ ଏକ ବଡ କଥା ହଉଛି, ଯେତେବେଳେ ୧୫୦୦ ଜଣ ମାତ୍ର ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି, ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ମଧ୍ୟ ଢେର ଉଦ୍ବେଗଜନକ ରହିଛି। କେଉଁଠି ନା କୋଉଠି ଆପଣ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଯେତେବେଳେ ପାଖାପାଖି ଆପଣ ୧୫୦୦ ରହିଛି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରୁ, ସ୍ଥାନୀୟ ଅଞ୍ଚଳରୁ ୫୪୮ ଜଣ ରହିଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ନୟାପଲ୍ଲୀରୁ ୪୩ ରହିଛନ୍ତି, ବରମୁଣ୍ଡାରୁ ୩୮, ଓଲ୍ଡ ଟାଉନରୁ ୩୨, ପଟିଆରୁ ୨୯, ଚନ୍ଦ୍ରଶେଖରପୁର ୨୮, ଝାରପଡ଼ାରୁ ୧୭, ଖଣ୍ଡଗିରିରୁ ୧୭, ଏଇଭଳି ଭାବେ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଚିହ୍ନଟ ହଉଛନ୍ତି। କିଛି ଦିନ ତଳେ ଯେତେବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନ, ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଏକ ପ୍ରକାର ଗୋଟେ ଚିନ୍ତା ବଢଉଥିଲା, ହଟସ୍ପଟ ପାଲଟିଥିଲା। କାରଣ ଦେଖାଉଥିଲା ବିଭିନ୍ନ ରାଜ୍ୟରୁ ମଧ୍ୟ ସେଠାକୁ ଛାତ୍ରଛାତ୍ରୀ ମାନେ ଆସୁଥିଲେ, ଯାହାଦ୍ୱାରା କି ସେଠାରେ ମଧ୍ୟ ସଂକ୍ରମଣ ହାର ବଢୁଥିଲା। କିନ୍ତୁ ଏବେ ଦେଖିବେ ବିଭିନ୍ନ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଯୋଉ ଜନବସତି ଅଞ୍ଚଳରୁ ମଧ୍ୟ ଅନେକ ସଂଖ୍ୟା ମଧ୍ୟ ବାହାରୁଛି, ଯାହାକି ଗୋଟେ ଆଗାମୀ ଦିନ ପାଇଁ ଏଟା ଗୋଟେ ଥ୍ରେଟ୍ କୁହାଯାଇପାରିବ। କାରଣ ଗୋଟେ ସଂକ୍ରମଣ ସଂଖ୍ୟା ଆହୁରି ମଧ୍ୟ ବଢିବାର ମଧ୍ୟ ଗୋଟେ ସମ୍ଭାବନା ଉପୁଜୁଛି। ଆପଣ ଲଗାତାର ଭାବେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ନିକଟରେ ମଧ୍ୟ ପାଖାପାଖି ୧୨୦୦ ଛୁଇଁବାକୁ ବସିଥିଲା, ଅର୍ଥାତ୍ ୧୧୦୦ ମଧ୍ୟ ପାର କରିଥିଲା। କିନ୍ତୁ ଏଭଳି ଦେଖିବାକୁ ମିଳୁଛି ପ୍ରତିଦିନ ହଜାର ମଧ୍ୟ ପାଖାପାଖି ଛୁଇଁଲାଣି।
ଦେଶରେ ତ ସ୍ଥିତି ଅଣାୟତ୍ତ ହୋଇଗଲାଣି, କିନ୍ତୁ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟରେ ମଧ୍ୟ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ସଂକ୍ରମିତଙ୍କ ସଂଖ୍ୟା ଦେଖନ୍ତୁ ୬୦୦ କ୍ରସ୍ କରିଯାଇଛି। ତେବେ ଏଭଳି ପରିସ୍ଥିତିରେ ପୂର୍ବ ଅପେକ୍ଷା ଲୋକମାନେ ସଚେତନ ହେଲେଣି? ଗ୍ରାଉଣ୍ଡରେ ଏ ରିଆଲିଟିଟା କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଉ ଏକ ବଡ କଥା ହଉଛି, ଆପଣ ଦେଖିବେ ବିଭିନ୍ନ ସରକାରଙ୍କ ତଥ୍ୟକୁ ଆପଣ ଯଦି ନଜର ପକାଇବେ, କେଉଁଠି ନା କେଉଁଠି ସହରାଞ୍ଚଳ ହିଁ ଘାତକ ସାଜୁଛି। ରାଜ୍ୟରେ ଯେତେବେଳେ ସଂଖ୍ୟା ବଢୁଛି, ବିଶେଷ କରି ସହରାଞ୍ଚଳ ହିଁ ଘାତକ ସାଜୁଛି। ସେ ଦୃଷ୍ଟିରୁ ଆପଣ ଦେଖିବେ ପ୍ରଥମେ ନାଇଟ୍ କର୍ଫ୍ୟୁ କରାଗଲା, ଏଭଳିକି ଆସନ୍ତାକାଲିଠୁ ସମସ୍ତ ସହରାଞ୍ଚଳରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ମଧ୍ୟ କରାଯାଉଛି। କିନ୍ତୁ ଅନେକ ଦେଖାଯାଉଛି ଲୋକମାନେ ପୂର୍ବରୁ ଯେତିକି ମାନୁଥିଲେ, ନିୟମ ମାନୁଥିଲେ ପ୍ରଥମ ଲହରରେ, ଦ୍ୱିତୀୟ ଲହରରେ ଏକ ପ୍ରକାର ଯଦି କହିବା ଲୋକମାନେ ବେପରୁଆ ହୋଇ ପଡିଛନ୍ତି। ଗୋଟେ ପଟେ ଟିକାଦାନକୁ ନେଇ ଲୋକମାନଙ୍କ ମଧ୍ୟ ଅନେକ କନଫିଡେନ୍ସ ମଧ୍ୟ ଆସୁଛି, ଅନ୍ୟପଟେ ଦେଖିବେ କିଛି ମଧ୍ୟ ବେପରୁଆ ହେଇଯାଉଛନ୍ତି। ଆଉ ରାଜଧାନୀରେ ବଢିବାର ଅନ୍ୟ ଏକ କାରଣ ହଉଛି, କାରଣ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଅନେକ ଅଧିକାଂଶ ଲୋକ ଏଠାକୁ ଆସିଥାନ୍ତି। ଯେହେତୁ ବିଭିନ୍ନ ହଟସ୍ପଟ ରାଜ୍ୟ ଉପରେ ଯେତେବେଳେ କଟକଣା ଲାଗୁ କରାଯାଇଛି, କିନ୍ତୁ ବିଭିନ୍ନ ହଟସ୍ପଟ ଜିଲ୍ଲାରୁ ମଧ୍ୟ ଲୋକମାନେ ଭୁବନେଶ୍ୱରକୁ ମଧ୍ୟ ଆସୁଛନ୍ତି, ଯାହାକି ଏକ ବଡ କାରଣ ବୋଲି ମଧ୍ୟ ବିଶେଷଜ୍ଞ ମାନେ ମଧ୍ୟ ମତ ବାଢୁଛନ୍ତି। କିନ୍ତୁ ଲୋକମାନେ ଯଦି ସଚେତନ ଆଗକୁ ନ ହେବେ, ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହେବାର ମଧ୍ୟ ଅନେକ ସମ୍ଭାବନା ରହୁଛି। କାରଣ ରାଜଧାନୀରେ ବିଭିନ୍ନ ସରକାରୀ ହସ୍ପିଟାଲ କଥା କୁହନ୍ତୁ, ଆପଣ ଘରୋଇ ହସ୍ପିଟାଲ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ ଏବଂ ବିଭିନ୍ନ ଅଫିସ କଥା କୁହନ୍ତୁ, ହଜାର ହଜାର ଲୋକ ମଧ୍ୟ ପ୍ରତିଦିନ ଆସୁଛନ୍ତି। ଏଠାରେ ଲୋକ ଯଦି ଦେଖାଯାଉଛି ଲୋକମାନେ ଯେଉଁଭଳି ଭାବେ ସଚେତନ ହବା କଥା ହୁଏତ ସେଭଳି ଭାବେ ସଚେତନ ହେଉନାହାନ୍ତି, ଯାହା ଫଳରେ କି ଗୋଟେ ସଂକ୍ରମଣ ହାର ଉଦ୍ବେଗଜନକ ଭାବେ ମଧ୍ୟ
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।